ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଦବ ହାଁସଦାଙ୍କ 57ତମ ଜନ୍ମଦିବସ ପାଳନ କଲେ ଝାରପୋଖରିଆ ମଣ୍ଡଳର ଯୁବ ସମାଜ ଓ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବିଜେପିର କର୍ମକର୍ତ୍ତାବୃନ୍ଦ। ଏହି ଉତ୍ସବରେ ବିଧାୟକ ଶ୍ରୀ ହାଁସଦାଙ୍କ ଉପସ୍ଥିତିରେ ପ୍ରଥମେ ରାଜଲୋକସ୍ଥିତ ଶ୍ରୀରାମ ମନ୍ଦିରରେ ପୂଜାପାଠ କରାଯାଇଥିବା ବେଳେ କର୍ମୀମାନଙ୍କ ଦ୍ୱାରା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଜନ୍ମଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ତତ୍ସହିତ ମାଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରି ବିଧାୟକ ମନ୍ଦିର ବେଢ଼ାରେ ଗଛଟିଏ ଲଗାଇଥିଲେ। ଏହାପରେ ଜନ୍ମଦିନ ଉତ୍ସବ ଅବସରରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଝାରପୋଖରିଆ ବଜାରକୁ ଯାଇ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ସହିତ ସମସ୍ତ ଦୋକାନୀ ଭାଇମାନଙ୍କୁ ବଜାରକୁ ସ୍ୱଚ୍ଛ ରଖିବାକୁ ପରାମର୍ଶ ଦେଇଥିଲେ। ପରେ ବିଧାୟକ ଶ୍ରୀ ଭାଦବ ହାଁସଦା ଦୋକାନୀ ଭାଇଙ୍କ ସହିତ ଉପସ୍ଥିତ ଥିବା ସମସ୍ତଙ୍କୁ ଫଳ ବଣ୍ଟନ କରିଥିଲେ। ଜନ୍ମଦିନ ଉତ୍ସବ ପାଳନ ଅବସରରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ କରିଥିବା ସହିତ ଲୋକଙ୍କୁ ସ୍ୱଚ୍ଛତା ରଖିବାକୁ ପରାମର୍ଶ ଦେଇଥିବାରୁ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।